ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଲରା ଚିପ୍ସ। କଲରା ଚିପ୍ସ ପାଇଁ ମୁଁ ନେଇଛି କଲରା 250, ଆଉ ଧୋଇଦେବି ଭଲକିନି। ତାପରେ ଆମେ କାଟିବା। ଯେତେ ପତଳା କରି କାଟିବେ ସେତେ ବଢ଼ିଆ। ଏମିତି ଏମିତି ସବୁ ଗୁଡ଼ା କାଟିଦେବା। ଏଇଭଳିଆ ସବୁ କାଟିଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର, ଦେଢ଼ ଚାମଚ ଗୋଳେଇବା। ଲୁଣ ପକେଇନି ଏବେ। ଲୁଣ ଲଙ୍କାଗୁଣ୍ଡଟା ପରେ ପକେଇବା। ଲୁଣଟା ପକେଇଲେ ପାଣି ବାହାରିଯାଏ, କଲରାଟା ନରମ ହେଇଯିବ। ଗୋଳେଇଦେବେ। ଗରମ ଅଳ୍ପ ଅଳ୍ପ ପକେଇବେ। କଲରା ଆମର ହେଇଗଲାଣି। ଆମେ ଲୁଣ, ଲଙ୍କାଗୁଣ୍ଡ